ଉଠେଇଦେବେ ଆଜ୍ଞା। ଗଜପତି ମହାରାଜଙ୍କୁ ଆଶୀର୍ବାଦ ସଦୃଶ୍ୟ ପ୍ରଭୁଙ୍କୁ କହିବେ, ପ୍ରଭୁ ଶଙ୍ଖେ ପୁରାଇ ଚକ୍ର ଆଢୁଆର କରି ରଖିତା ମଣିମା। ଏ ତ କେହି କେହି ଏ ମହାଦୀପର ଅର୍ଥ ମଧ୍ୟ ବୁଝିପାରନ୍ତି ନାହିଁ। କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଥିବା ଭକ୍ତବୃନ୍ଦମାନେ ନିଶ୍ଚିତ ଭାବରେ ଏ ମହାଦୀପକୁ ଦେଖିପାରିବେ ଆଉ ଜାଣିପାରିବେ ଏ କଣ ମହାଦୀପ। ପ୍ରତ୍ୟେକ ଦିନ ଯେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାଦୀପର ଦର୍ଶନ କରିଥାନ୍ତି ପ୍ରତ୍ୟେକ ଏକାଦଶୀ। ସେ ମହାଦୀପ ଯାଉଛି କେଉଁଠାକୁ, ଆପଣ ଦର୍ଶନ କରନ୍ତୁ ନା। ସିଂହଦ୍ୱାର ଅଭିମୁଖେ ଯାତ୍ରା। ସିଂହଦ୍ୱାରରୁ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଦେଖିଥିବେ, ସିଂହଦ୍ୱାର ଭିତରକୁ ପ୍ରବେଶ କରିଯିବେ। ପ୍ରବେଶ କରିସାରିଲା ପରେ ପରେ କ'ଣ କହିବ ନା, ପୁନର୍ବାର ଉର୍ଦ୍ଧ୍ୱକୁ ନେଇକି ଯିବେ ଅଁଳା ବେଢ଼ା ଉପରକୁ ଆଜ୍ଞା। ଖୁବ ଶୀଘ୍ର ଦେଖିବେ ଆଜ୍ଞା, ଅଁଳା ବେଢ଼ାରେ ମହାପ୍ରଭୁଙ୍କର ହରିଶୟନ ଏକାଦଶୀର ମହାଦୀପ ଆସିକି ପହଞ୍ଚି ଗଲେଣି। ଆପଣମାନେ ଦେଖୁଥିବେ ସିଂହଦ୍ୱାର ପାଖରେ। ସେ ସିଂହଦ୍ୱାର ପାଖରେ ଅଗଣିତ ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଥିଲେ ଏ ଦୃଶ୍ୟକୁ ଦେଖିବା ପାଇଁ। ଆଜି ଯେତେବେଳେ ସେ ଦୃଶ୍ୟକୁ ପ୍ରାପ୍ତି ହେଉଛନ୍ତି, କ'ଣ କହିବା ମହାପ୍ରଭୁଙ୍କର ଏ ଦୃଶ୍ୟକୁ କିଏ ବା ବ୍ୟକ୍ତ କରିପାରିବ? କୋଉଭଳି ଭାବରେ ବ୍ୟକ୍ତ କରିପାରିବ? ଭାଷା ନଥାଏ ଏଇ ବ୍ୟକ୍ତ କରିବା ପାଇଁ ଆଜ୍ଞା, ଭାଷା ନଥାଏ ମହାପ୍ରଭୁଙ୍କର ଏଇ କଥାକୁ ମହାଦୀପର ବର୍ଣ୍ଣନା କରିବା ପାଇଁ। ଦୀପ ହେଲେ ତ ଛୋଟ ଦୀପ ଆଜ୍ଞା, ତାହା ସମ୍ପୂର୍ଣ୍ଣ ଭାବରେ ଭାଷା ଦ୍ୱାରା ବର୍ଣ୍ଣନା କରିହେବ, କିନ୍ତୁ ଇଏ ମହାଦୀପର କଥାକୁ କିପରି ଭାବରେ ବର୍ଣ୍ଣନା କରିହେବ? ଏଠି ସବୁ କିଛି ବଡ଼ ଆଜ୍ଞା। ଏଠି ଦାଣ୍ଡ ବଡ଼, ଏଠି ପଣ୍ଡା ବଡ଼, ଏଠି ମହାପ୍ରଭୁଙ୍କର ନେତ ବଡ଼, ଏଠି ମଧ୍ୟ ମହାପ୍ରଭୁଙ୍କର ଦୀପ ବଡ଼, ମହାଦୀପ ବୋଲି କୁହାଯାଇଥାଏ। ସେ ମହାଦୀପକୁ ଧରି ତିନି ଜଣ ଚୁନରା ସେବକ ଗମନ କରିବା।